ଆଜିର ଏହି କାଳାଂଶକୁ ସ୍ୱାଗତ। ଆଜି ଆମେ ପ୍ରଥମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ପାଠ 10 ହାଟ ବଜାର ପାଠର ବିଷୟକୁ ଆମେ ଆଲୋଚନା କରିବା। ଆସ ପିଲାମାନେ, ଭଲ ଭାବରେ ଏହି ପାଠକୁ ବୁଝିବା ପାଇଁ ଆମେ ଆରମ୍ଭରୁ ଶେଷ ଯାଏଁ ଏହି ଭିଡ଼ିଓକୁ ଦେଖିବା। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ତେବେ ଆସ ପିଲାମାନେ, ଏହି ପାଠକୁ ଆମେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ଆମେ ଜାଣିଛେ, ପ୍ରତିଦିନ ଆମ ପାଇଁ ଦରକାରୀ ଜିନିଷ ଦୋକାନ, ବଜାର, ହାଟରୁ କିଣିଥାଉ। ସେଠାରେ ବିଭିନ୍ନ ପ୍ରକାର ପନିପରିବା, ଫଳ, ଲୁଗାପଟା, ଔଷଧ ଇତ୍ୟାଦି ବିକ୍ରି ହୁଏ। ଏସବୁ ଜିନିଷ କିଣିବା ପାଇଁ ଆମେ ଦୋକାନ ଓ ହାଟ ବଜାରରୁ କିଣିଥାଉ। ଆମେ ବର୍ତ୍ତମାନ ହାଟ କ'ଣ ତାହା ଜାଣିବା। ଦେଖ ପିଲାମାନେ, ସପ୍ତାହରେ ଥରେ କୌଣସି ସ୍ଥାନରେ ବିଭିନ୍ନ ପ୍ରକାର ଜିନିଷ ବିକ୍ରି କରିବାକୁ ହାଟ କୁହାଯାଏ। ଏହି ହାଟରେ ଆମେ ପନିପରିବା, ପୋଷାକପତ୍ର, ହାଣ୍ଡି ମାଠିଆ, ଗାଈ ଗୋରୁ, ଛେଳି, କୃଷି ଉପକରଣ ଆଦି ବିଭିନ୍ନ ପ୍ରକାର ଜିନିଷ ଆମେ ଦେଖିବାକୁ ପାଉ। ବର୍ତ୍ତମାନ ଆମେ ବଜାର କ'ଣ ସେ ବିଷୟରେ ଜାଣିବା। କେତେକ ବଡ଼ ଗାଁ ସହରରେ ସ୍ଥାୟୀ ଭାବରେ ପ୍ରତିଦିନ ଅନେକ ଦୋକାନ ଖୋଲା ରହେ। ଏହାକୁ ବଜାର କୁହାଯାଏ। ଏଠାରେ ପନିପରିବା ଠାରୁ ଆରମ୍ଭ କରି ଲୁଗାପଟା, ଗହଣା, ଟିଭି, ଔଷଧପତ୍ର ଆଦି ବିଭିନ୍ନ ଜିନିଷ ସୁବିଧାରେ ମିଳିଥାଏ। ବଡ଼ ବଡ଼ ସହରରେ ବିଭିନ୍ନ ଜିନିଷପତ୍ର କିଣିବା ପାଇଁ ସପିଂ ମଲ୍ ମଧ୍ୟ ରହିଛି। ଏଠାରେ ବିଭିନ୍ନ ପ୍ରକାର ସାମଗ୍ରୀ ଗୋଟିଏ ସ୍ଥାନରେ ସୁବିଧାରେ ମିଳିଥାଏ। ପିଲାମାନେ, ଏହି ପାଠଟିକୁ ଆମେ ବୁଝିଲେ ଯେ ବଜାର କ'ଣ, ହାଟ କ'ଣ। ତାପରେ ଏହି ପାଠର ଆମେ ଅଭ୍ୟାସ ପ୍ରଶ୍ନକୁ ଆଲୋଚନା କରିବା। ଦେଖ, ଏଇ ଛବିରେ ସବୁ ଆମେ ଦେଖୁଛେ ହାଟ ମାନେ ପନିପରିବା ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ରହିଛି, ସଜାଇ ରହିଛି ଏବଂ ଜିନିଷପତ୍ରକୁ ମଧ୍ୟ ସପିଂ ମଲ୍ ମଧ୍ୟ ଦେଖିବାକୁ ଆମେ ପାଉଛେ। ଏହି ଛବି ମାଧ୍ୟମରେ ଆମେ ସବୁ ଦେଖିଲେ ଜିନିଷ କେଉଁଠି ମିଳେ, ସ୍ଥାୟୀ ଦୋକାନ ଅଛି, ଉଠା ଦୋକାନ ଅଛି, ମାନେ ହାଟ। ସପ୍ତାହକୁ ଥରେ ଦୁଇଥର ହାଟରେ ଆମେ ଜିନିଷ କିଣିପାରୁ। ଏବେ ଆସ ପିଲାମାନେ, ଏହି ଅଭ୍ୟାସ ପ୍ରଶ୍ନକୁ ଆମେ ଆଲୋଚନା କରିବା। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କେତେ ଗୁଡ଼ିଏ ଗାଁରେ ଡେସ୍ ବସେ। କେତେ ଗୁଡ଼ିଏ ଗାଁରେ ହାଟ ବସେ। ବଜାରରେ ଦୋକାନ ଗୁଡ଼ିକ ଡେସ୍ ଅଟେ। ଡେସ୍ରେ ଆମେ ଲେଖିବା ସ୍ଥାୟୀ ଅଟେ। ଗ ନମ୍ବର ପ୍ରଶ୍ନ, ସପ୍ତାହକୁ ଥରେ ଦୁଇଥର ବସୁଥିବା ଉଠା ଦୋକାନକୁ ଡେସ୍ କୁହାଯାଏ। ହାଟ କୁହାଯାଏ। ଘ ନମ୍ବର ପ୍ରଶ୍ନ, ଟେଲିଭିଜନ କିଣିବାକୁ ଆମେ ଡେସ୍କୁ ଯିବା। ଟେଲିଭିଜନ କିଣିବାକୁ ଆମେ ହାଟକୁ ଯିବା। ଉଁ ନମ୍ବର ପ୍ରଶ୍ନ, ଗାଁର ଲୋକମାନେ ଜିନିଷପତ୍ର ପାଇଁ ଡେସ୍ ଉପରେ ନିର୍ଭର କରନ୍ତି। ହାଟ ଉପରେ ନିର୍ଭର କରନ୍ତି। 2 ନମ୍ବର ପ୍ରଶ୍ନ, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। କ ନମ୍ବର ପ୍ରଶ୍ନ, ହାଟରେ ହାଣ୍ଡି ମାଠିଆ ମିଳିଥାଏ। ଟିକ୍ ଚିହ୍ନ ଦେବା, କାହିଁକି ଏହା ଠିକ୍ ଅଟେ। ଖ ନମ୍ବର ପ୍ରଶ୍ନ, ବଜାର ସପ୍ତାହକୁ ଥରେ ବା ଦୁଇଥର ବସେ। ଏହା ଭୁଲ ହେବ। ଗ ନମ୍ବର ପ୍ରଶ୍ନ, ଫ୍ରିଜ୍ ଆମେ ହାଟରୁ ପାଇପାରିବା। ଭୁଲ, ଉକ୍ତିଟି ଭୁଲ ଅଟେ, ତେଣୁ ଆମେ ଭୁଲ ଚିହ୍ନ ଦେବା। ଫ୍ରିଜ୍ ଆମେ ହାଟରୁ ପାଇପାରିବା, ଭୁଲ। ଘ ନମ୍ବର ପ୍ରଶ୍ନ, ଚାଷୀମାନେ ନିଜ ପନିପରିବା ହାଟରେ ବିକନ୍ତି। ଏହା ଠିକ୍ ଅଟେ, ତେଣୁ ଟିକ୍ ଚିହ୍ନ ଦେବା। ଉଁ ନମ୍ବର ପ୍ରଶ୍ନ, ହାଟରେ ବସୁଥିବା ଦୋକାନ ସ୍ଥାୟୀ ଅଟେ। ଏହା ଭୁଲ ଅଟେ, ତେଣୁ ଆମେ ଭୁଲ ଚିହ୍ନ ଦେବା। ପରବର୍ତ୍ତୀ ସମୟରେ ଆମେ ପାଠ 11 ଆଲୋଚନା କରିବା। ରହୁଛି, ଜୟ ଜଗନ୍ନାଥ।